ପ୍ରଚାର ପାଇଁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। ଆଜି ସୋରଡ଼ାରେ ଜନସଭା ଓ ସନ୍ଧ୍ୟାରେ କଟକରେ ରୋଡ୍ ଶୋ କରିବେ ଅମିତ ଶାହା। ସନ୍ଧ୍ୟାରେ ଆସିବେ ନଡ୍ଡା। ବାଲେଶ୍ୱର ଓ ସମ୍ବଲପୁରରେ ଓମ୍ ବିର୍ଲାଙ୍କ ପ୍ରଚାର। ବଲାଙ୍ଗୀରରେ ବାଇକ୍ ରାଲି ସାଙ୍ଗକୁ ସମାବେଶ କରିବେ ରାହୁଲ ଗାନ୍ଧୀ। ପିଏମ୍ ମୋଦିଙ୍କ ମୋଟ ସମ୍ପତ୍ତି 3 କୋଟି। ନିଜ ନାଁରେ ଜମି, ଘର କି କାର୍ ନଥିବା ନାମାଙ୍କନ ଦାଖଲ ବେଳେ ସତ୍ୟପାଠରେ ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ। 2 କୋଟି 86 ଲକ୍ଷର ଫିକ୍ସ ଡିପୋଜିଟ୍, ହାତରେ 52,920 ଟଙ୍କା କ୍ୟାସ୍ ଏବଂ ଦୁଇ ବ୍ୟାଙ୍କ ଆକାଉଣ୍ଟରେ 80,000 ଥିବା ଦର୍ଶାଇଲେ। ଆଠଗଡ଼ରେ ନିର୍ବାଚନୀ ହିଂସା। ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ। ପୋଲିସ ଉପସ୍ଥିତିରେ ହେଲା ଢେଲାମାଡ଼। ବିଜେପି ରାଲିକୁ ବିରୋଧରୁ ତୁମୁଳକାଣ୍ଡ। କାର୍ଯ୍ୟାନୁଷ୍ଠାନ ଦାବିରେ ଖୁଣ୍ଟୁଣି ଥାନା ଘେରାଉ। ସେପଟେ ବରଗଡ଼ ଆମ୍ବାଭନାରେ ବିଜେପି ପ୍ରଚାର ଗାଡ଼ି ଭଙ୍ଗାରୁଜା ଏବଂ ଆକ୍ରମଣ ଅଭିଯୋଗ। ଆଉ ନାହାନ୍ତି ପୂର୍ବତନ ମନ୍ତ୍ରୀ ଡମ୍ବରୁଧର ଉଲାକା। 87 ବର୍ଷ ବୟସରେ ପରଲୋକ। ଅସୁସ୍ଥତା କାରଣରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଥିବା ସୂଚନା। ବିଷମକଟକରୁ ପାଞ୍ଚ ପାଞ୍ଚ ଥର ବନିଥିଲେ କଂଗ୍ରେସର ବିଧାୟକ। ଆସନ୍ତାକାଲିଠୁ ପୁଣି ବଢ଼ିବ ଖରା। ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ନେଇ ନାହିଁ କୌଣସି ସତର୍କ ସୂଚନା। ଆଜି ଓ ଆସନ୍ତାକାଲି ମଧ୍ୟରେ କେତେକ ସ୍ଥାନରେ ବର୍ଷା, ଘଡ଼ଘଡ଼ି ଓ ପବନ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜହ୍ନରେ ଗଡ଼ିବ ଟ୍ରେନ୍। ଚନ୍ଦ୍ରପୃଷ୍ଠରେ ରେଲୱେ ଷ୍ଟେସନ ନିର୍ମାଣ ପାଇଁ ଯୋଜନା କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। 2030 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚନ୍ଦ୍ରମାଟି କରାଯିବ ପରିବହନ। ପ୍ରୋଜେକ୍ଟର ନାଁ ରହିଛି ଫ୍ଲୋଟ୍। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ପଞ୍ଚମ ଦିନରେ 24ଟି ତୁମ୍ବର ଗୋଲେଇ ସହିତ ମଠା କାର୍ଯ୍ୟ ଶେଷ କରିଛନ୍ତି ସେବାୟତ। ତାଳଧ୍ୱଜ ରଥର 8, ଦର୍ପଦଳନର 8 ଏବଂ ନନ୍ଦିଘୋଷ ରଥର 8ଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ। ଅସ୍ଥାୟୀ କମାରଶାଳରେ 3 ରଥ ପାଇଁ ନିର୍ମାଣ ହେଉଛି ଅରକଣ୍ଟା ଏବଂ ପନ୍ଦାରିବଳା।